ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ପ୍ରଶଂସା ପାଆନ୍ତୁ। ଏହି ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ସୁନ୍ଦର ସୁଯୋଗ ଦେଇଥିବା ହେତୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟେ ଗୋଟେ ସମସ୍ୟା ପ୍ରଭୁ ସଫଳ କରୁଛନ୍ତି, ମୁଁ ବିଶ୍ୱାସ କରେ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଅସୁବିଧା ଅଛି, ଆପଣ ପ୍ରାର୍ଥନା କରିବା ପାଇଁ ଆରମ୍ଭ କରନ୍ତୁ। ପ୍ରଭୁ ସେଇ ଅସୁବିଧାର ଆପଣଙ୍କୁ କ'ଣ କରିବେ? ସୁବିଧା କରିବେ। ପ୍ରଭୁ ସେ ଅସୁବିଧାକୁ ଦୂର କରିବେ, ଅନେକ ପ୍ରକାର ବନ୍ଧନ ପ୍ରଭୁ ମୁକ୍ତ କରିବେ। ଆଜି ଆପଣଙ୍କ ଜୀବନର ଦୁଃଖକୁ, ଆପଣଙ୍କର ଜୀବନର କଷ୍ଟକୁ, ଆପଣଙ୍କର ବେଦନାକୁ, କାହାକୁ କହି ନ ପାରିବା ବେଦନାକୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆପଣଙ୍କ ଜୀବନରେ ପ୍ରଭୁ କ'ଣ ହେବା ପାଇଁ ଚାହୁଁଛନ୍ତି? କଥା ହେବା ପାଇଁ ଚାହୁଁଛନ୍ତି। ଆଜି ଭାବୁଛନ୍ତି କି ମୁଁ ଯାହାକୁ ଏତେ ପ୍ରେମ କରୁଥିଲି, ସେ ମୋତେ ଆଜି ଭୁଲିଗଲା। ଆଜି ଆପଣ ଭାବୁଛନ୍ତି କି ମୋତେ ଜଗତରେ ପ୍ରେମ କରିବା ଲୋକ କିଏ ବି ନାହିଁ। ପ୍ରେମ କରନ୍ତୁ ବୋଲି ଆପଣ ଚାହୁଁଛନ୍ତି, କିନ୍ତୁ କିଏ ଆପଣଙ୍କୁ ପ୍ରେମ କରୁନାହାନ୍ତି। ଏଇ ପ୍ରକାର ଏ ଜଗତ ଅଟେ। ଏଇ ପ୍ରକାର ଜଗତରେ ଆଜି ଆପଣ ବଞ୍ଚୁଛନ୍ତି, କିନ୍ତୁ ପ୍ରେମ ପ୍ରକୃତରେ କିଏ କହିବେ, ପ୍ରେମ କିଏ କରିବେ? ଆଜି ପ୍ରଭୁଙ୍କର ବାକ୍ୟରୁ, ଆଜି ପ୍ରଭୁଙ୍କର ପ୍ରତିଜ୍ଞା ବାକ୍ୟକୁ ଆମେ ଦେଖିବା। ଯାହା ପାଖରେ ବାଇବଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଯିଶାଇୟ ପୁସ୍ତକ 43ର ଆଉ 3 4 ପଦ। ଯିଶାଇୟ ପୁସ୍ତକ 43ର ଆଉ 4 ପଦ। ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ ଓ ଆମ୍ଭେ ତୁମ୍ଭକୁ ପ୍ରେମ କରିଅଛୁ। ଏହେତୁ ଆମ୍ଭେ ତୁମ୍ଭ ପରିବର୍ତ୍ତେ ମନୁଷ୍ୟମାନଙ୍କୁ ଓ ତୁମ୍ଭ ପ୍ରାଣର ପରିବର୍ତ୍ତେ ଗୋଷ୍ଠୀ ବର୍ଗକୁ ଦେବା। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ଏଇ ଜାଗାରେ ଆଜି ପରମେଶ୍ୱରକୁ କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? ଆମ୍ଭେ ତୁମକୁ ପ୍ରେମ କରିଅଛୁ, ଆମ୍ଭେ ତୁମକୁ ପ୍ରେମ କରିଅଛୁ। କିଏ କହୁଛନ୍ତି? ସୈନ୍ୟାଧିପତି ସଦାପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି ଯେ ଆମ୍ଭେ ତୁମକୁ କ'ଣ କରିଅଛୁ? ପ୍ରେମ କରିଅଛୁ। ଯଦି ସଦାପ୍ରଭୁ ପ୍ରେମ କରିନଥାନ୍ତେ, ତାହେଲେ ଆସି ଆପଣ କୋଉ ପ୍ରକାର ପରିସ୍ଥିତିରେ ରହିଥାନ୍ତେ? ସଦାପ୍ରଭୁ ଯଦି ଆପଣଙ୍କୁ ପ୍ରେମ କରିନଥାନ୍ତେ, ଆଜି କେବେ ହିଁ ଆପଣ ବିଷ ପିଇ ମରିଯାଇଥାନ୍ତେ, କେବେ ହିଁ ଆପଣ କ'ଣ କରିଥାନ୍ତେ? ନିଜର ଆତ୍ମହତ୍ୟା କରିଦେଇଥାନ୍ତେ। କିନ୍ତୁ ସଦାପ୍ରଭୁ ଆପଣଙ୍କୁ ପ୍ରେମ କରୁଥିବା ହେତୁ ଆପଣ ଆଜି ବଞ୍ଚିଛନ୍ତି। ଯଦି ଆପଣ ନିରାଶରେ ଅଛନ୍ତି, ମୋତେ କିଏ ବି ପ୍ରେମ କରିବା ଲୋକ ନାହିଁ, ମୋତେ ପ୍ରେମ କରିବା ପାଇଁ ମୋତେ କିଏ ବି ନାହାନ୍ତି, ମୋତେ ଏଇ ପ୍ରକାର ପ୍ରେମ ଦେବା ଲୋକ କିଏ ନାହିଁ ବୋଲି ଆପଣ ଭାବୁଛନ୍ତି, ଏଇ ଜଗତରେ ନିଶ୍ଚିତ ଭାବରେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରେମ କିଏ କାହାକୁ ଦେଇପାରିବ ନାହିଁ, ପ୍ରେମ କିଏ କାହାକୁ କରିପାରିବ ନାହିଁ। କିନ୍ତୁ ପ୍ରେମ କିଏ ଦେଇପାରେ, ପ୍ରେମ କିଏ କରିବେ? ଆମ ମାନଙ୍କର ଯୀଶୁ ଖ୍ରୀଷ୍ଟ ହିଁ ଆପଣଙ୍କୁ କ'ଣ କରନ୍ତି? ପ୍ରେମ କରନ୍ତି। ଏଇ ପ୍ରକାର ପ୍ରେମ କରିଅଛନ୍ତି ଯେ ତାଙ୍କର ନିଜର ଜୀବନକୁ ସେ କ'ଣ କରିଛନ୍ତି? ଦାନ କରିଛନ୍ତି। ତାଙ୍କର ନିଜର ଜୀବନକୁ ସେ ଦେଇ ଦେଇଛନ୍ତି। ତାର କାରଣ କ'ଣ? ସେ ଆମ ମାନଙ୍କୁ କ'ଣ କରୁଥିବା ହେତୁ? ପ୍ରେମ କରୁଥିବା ହେତୁ। ଆଜି ଏତେ ପ୍ରେମ କରିବା ଲୋକକୁ ଛାଡ଼ି ମନୁଷ୍ୟ କ'ଣ ହଉଛି? ହତାଦର ଦୁର୍ଭାଗ୍ୟ ମନୁଷ୍ୟମାନେ ଆଜି ଜଗତ ବିଷୟକୁ ପ୍ରେମ କରି ଧୋକା ପାଇଁ ନିଜର ଜୀବନକୁ କ'ଣ କରୁଛନ୍ତି? ନଷ୍ଟ କରିଦେଉଛନ୍ତି। କିନ୍ତୁ ଯୀଶୁ ଆପଣଙ୍କୁ କ'ଣ କରନ୍ତି? ପ୍ରେମ କରନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି। ଆପଣ ଆସି ବହୁତ କାନ୍ଦୁଛନ୍ତି କି ମୁଁ ଜଣକୁ ପ୍ରେମ କରୁଥିଲି, ମୁଁ ଯାହାକୁ ଉପରେ ଭରସା ରଖି ଏତେ ତାଙ୍କୁ ପ୍ରେମ କରୁଥିଲି, ଆଜି ସେ ମୋତେ ଧୋକା ଦେଲା। ଅନେକ ଲୋକ କହୁଛନ୍ତି, ଆଜ୍ଞା, ଆମର ଲଭ୍ ମ୍ୟାରେଜ ଆଜ୍ଞା, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏବେ କ'ଣ ନାହିଁ? ଶାନ୍ତି ନାହିଁ। ଏଇ ପ୍ରକାର ଅନେକ ପରିବାର ବିଷୟରେ ଆମେ ଶୁଣି ହେଉଛି। ମନୁଷ୍ୟର ପ୍ରେମ ଅଳ୍ପ ମାତ୍ରକ, କିନ୍ତୁ ଯେଉଁ ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କର ଏକମାତ୍ର ପୁତ୍ରକୁ କ'ଣ କରିଛନ୍ତି? ଜଗତକୁ ସିଏ ଦାନ କରିଛନ୍ତି। ତାର କାରଣ କାହିଁକି ସେ ଦାନ କଲେ? କାରଣ ଈଶ୍ୱର ଜଗତକୁ କ'ଣ କଲେ? ସିଏ ପ୍ରେମ କରୁଥିବା ହେତୁ। ଜଗତକୁ ଅର୍ଥ ଆପଣଙ୍କୁ ସେ ପ୍ରେମ କରୁଥିବା ହେତୁ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ସେ କ'ଣ କଲେ? ଦାନ କଲେ। ସେଥିପାଇଁ ଆଜି ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, ଆପଣ ଦୁଃଖରେ ବଞ୍ଚନ୍ତୁ ନାହିଁ, କାରଣ ଆପଣଙ୍କୁ ଜଣେ ପ୍ରେମ କରିବା ଲୋକ ଅଛନ୍ତି। ଆପଣଙ୍କୁ ଜଣେ ପ୍ରେମ କରିବା ଲୋକ ଅଛନ୍ତି। ସେଥିପାଇଁ ଆମେ ଦେଖୁଛୁ, ଆଉ ପ୍ରଭୁ କହୁଛନ୍ତି ଯେ ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ। ଆପଣ ଭାବୁଛନ୍ତି ମୁଁ କିଛି ନାହିଁ ବୋଲି। ଆପଣ ଅନେକ ସମୟରେ ସ୍ୱୀକାର କରି କହିବେନି କି ମୁଁ ଗୋଟେ ଦୁର୍ଭାଗ୍ୟତା, ମୁଁ କାହିଁକି ଜନ୍ମ ହେଲି, ମୁଁ ଜଗତରେ କାହିଁକି ବଞ୍ଚିଛି? ଏଇ ପ୍ରକାର ଭାବନା କେବେ ବି ଭାବନ୍ତୁ ନାହିଁ। କାରଣ କ'ଣ? ଆପଣ ସଦାପ୍ରଭୁଙ୍କ ଦୃଷ୍ଟିରେ କ'ଣ ଅଟନ୍ତି? ବହୁମୂଲ୍ୟ ଲୋକ ଅଟନ୍ତି।
ସଦାପ୍ରଭୁଙ୍କ ପାଇଁ ଆପଣ ଜଣେ ବହୁମୂଲ୍ୟ ଲୋକ ଅଟନ୍ତି। ସେଥିପାଇଁ ସେ ଆପଣଙ୍କୁ କ'ଣ କରୁଅଛନ୍ତି? ପ୍ରେମ କରୁଛନ୍ତି। ସେଥିପାଇଁ ବାକ୍ୟ ଲେଖା ହେଇଛି ଲୂକ 19:10, କାରଣ ଯାହା ହଜି ଯାଇଅଛି ତାହା ଖୋଜି ରକ୍ଷା କରିବା ପାଇଁ କ'ଣ ହେଇଛି? ମନୁଷ୍ୟ ପୁତ୍ର ଆସିଛନ୍ତି, ଯେ ପ୍ରକାର ସମସ୍ତେ ରକ୍ଷା ପାଇପାରିବେ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ସେ କହିଲେ, ଦୁଇଟା ଆଜ୍ଞା ତମେ ପାଳନ କର। ଈଶ୍ୱରଙ୍କୁ ନିଜର ହୃଦୟ ଅନ୍ତଃକରଣ ସହିତ କ'ଣ କର? ପ୍ରେମ କର। ଆପଣା ପ୍ରତିବାସୀକୁ ତମେ କ'ଣ କର? ଆତ୍ମା ତୁଲ୍ୟ ପ୍ରେମ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ ମନୁଷ୍ୟ ପ୍ରେମ କରୁ କି ନ କରୁ, କିନ୍ତୁ ଯେଉଁ ପରମେଶ୍ୱର ଏ ଜଗତରେ ଆପଣଙ୍କୁ ପଠେଇଛନ୍ତି, ସେଇ ପରମେଶ୍ୱର ଆପଣଙ୍କୁ କ'ଣ କରୁଅଛନ୍ତି? ପ୍ରେମ କରୁଛନ୍ତି। ସେ ଯେତେବେଳେ ଆପଣଙ୍କୁ ପ୍ରେମ କରିବେ, ଆପଣଙ୍କର ପରିସ୍ଥିତିକୁ, ଆପଣଙ୍କର ଦୁଃଖକୁ, ଆପଣଙ୍କର ବେଦନାକୁ, ଆପଣଙ୍କର କଷ୍ଟକୁ ସେ ଦେଖିକରି କେବେ ଚୁପ୍ ହେଇକରି ରହିବେ ନାହିଁ। ସେଥିପାଇଁ ଆଜି ବିଶ୍ୱାସ କରନ୍ତୁ, ପ୍ରଭୁ ମୋତେ କ'ଣ କରୁଛନ୍ତି? ପ୍ରେମ କରୁଅଛନ୍ତି। କାହିଁକି ପ୍ରଭୁଙ୍କର ବାକ୍ୟ କହୁଛି, ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ପ୍ରେମ କରିଅଛୁ। ଏଇ ବାକ୍ୟକୁ ନେଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଏଇ ବାକ୍ୟକୁ ନେଇ ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ଆଜି ଯାଏ କେତେ ଲୋକ ଆପଣଙ୍କୁ ପ୍ରେମ କରିବି ବୋଲି ଧୋକା ଦେଇଛନ୍ତି, କିନ୍ତୁ ପ୍ରଭୁ କେବେ ବି ସେ କ'ଣ କରିବେ ନାହିଁ? ଧୋକା ଦେବେ ନାହିଁ, କେବେ ବି ପରିତ୍ୟାଗ କରିବେ ନାହିଁ, କେବେ ବି ଆପଣଙ୍କୁ ଛାଡ଼ିବେ ନାହିଁ। କାରଣ କ'ଣ? ସେ ଆପଣଙ୍କୁ ପ୍ରେମ କରୁଅଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ଆପଣ ନିରାଶ ହୁଅନ୍ତୁ ନାହିଁ। ନିଜକୁ ମୁଁ ଗୋଟେ ଦୁର୍ଭାଗ୍ୟ ମନୁଷ୍ୟ ବୋଲି କୁହନ୍ତୁ ନାହିଁ, କାରଣ ପରମେଶ୍ୱରଙ୍କ ସାମ୍ନାରେ ଆପଣ ଜଣେ ବହୁମୂଲ୍ୟ ଲୋକ ଅଟନ୍ତି। ସେଥିପାଇଁ ସେ ଆପଣଙ୍କୁ କ'ଣ କରୁଅଛନ୍ତି? ପ୍ରେମ କରୁଅଛନ୍ତି। ଯଦି ଆପଣ ଚାହୁଁଛନ୍ତି ପ୍ରଭୁଙ୍କ ସାନ୍ନିଧ୍ୟରେ ମୁଁ ବଞ୍ଚିବି, ପ୍ରଭୁଙ୍କୁ ମୁଁ ସମୟ ଦେବି, କାରଣ କ'ଣ? ପ୍ରଭୁ ଆପଣଙ୍କୁ ପ୍ରେମ କରୁଅଛନ୍ତି। ପ୍ରାର୍ଥନା କରିବା। ଧନ୍ୟବାଦ ରାଜା, ଧନ୍ୟବାଦ ଦଉଛୁ ବାପା, ଧନ୍ୟବାଦ ରାଜା। ଲର୍ଡ ପରମେଶ୍ୱର ହୋଲି ମିନା ସାଧୁ ନା ଲାବା ଅଗ୍ନି ଗ୍ଲୋରି ବିନାମା ସାଧୁ ରିନା ମାଲା ନାମା ସାଧୁ ରାବା ନାମା ଲାବା ଲାବା। ପବିତ୍ର ଆତ୍ମା, ନିଜର ଜୀବନକୁ ହରାଇବା ପାଇଁ ଅନେକ ଲୋକ ଆଜି ଅଛନ୍ତି ବାପା। ଅନେକ ଲୋକ ମୁଁ ଆଉ ବଞ୍ଚିବି ନାହିଁ, ମୋତେ ପ୍ରେମ କରିବା ଲୋକ ତ ମୋ ପାଖରେ ନାହିଁ ବୋଲୁଛନ୍ତି। ମୋତେ ପ୍ରେମ କରିବି ବୋଲି ଏତେ ଧୋକା ଦେଇଛି, ମୁଁ କାହିଁକି ବଞ୍ଚିବି ବୋଲି ଅନେକ ଲୋକ ନିଷ୍ପତ୍ତି ନେଉଛନ୍ତି ବାପା। ସେଇ ଲୋକମାନଙ୍କୁ ତମେ କଥା ହଉଛ, ଆମେ ତୁମକୁ ପ୍ରେମ କରୁଅଛୁ, ଆମେ ତୁମକୁ ପ୍ରେମ କରୁଛୁ ବୋଲି। ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଜଗତର ଲୋକ ତ ଧୋକା ଦେଇଛନ୍ତି, କିନ୍ତୁ ଆଜି ଜଣେ ସୃଷ୍ଟିକର୍ତ୍ତା, ମାନବର ରକ୍ଷାକର୍ତ୍ତା ଆପଣଙ୍କୁ ପ୍ରେମ କରୁଛି ବୋଲି କଥା ହଉଛନ୍ତି। ଆପଣଙ୍କୁ କଥା ହଉଛନ୍ତି ସେ, ମୁଁ ତତେ ପ୍ରେମ କରୁଛି ବୋଲି। ଗ୍ଲୋରି ବିନି ସାକୁତୁନା ମାଲାନି ମାନା ଇନ୍ the glory ପାବା ନାମା ସାଧୁ ରିବା ନାମା ଲାବା ଲାବା ଲାବା। ପ୍ରଭୁ, ଲୋକମାନେ ଯେକୌଣସି ବନ୍ଧନରେ ଥାଇ ଭିଡ଼ିଓକୁ ଦେଖୁଛନ୍ତି ବାପା, ଯେକୌଣସି ଋଣଗ୍ରସ୍ତ ହେଇକରି ଏ ଭିଡ଼ିଓକୁ ଦେଖୁଛନ୍ତି ବାପା, ଯେକୌଣସି ପରିବାରରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇକରି ଭିଡ଼ିଓକୁ ଦେଖୁଛନ୍ତି, ପ୍ରଭୁ ଯୀଶୁ, ଆଜି ସେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତୁମର ପ୍ରେମକୁ ଦେଖାଅ ବାପା। ପ୍ରଭୁ, ତୁମେ କାର୍ଯ୍ୟ କର। ଯେଉଁ ସ୍ୱାମୀ ସ୍ତ୍ରୀ ବିଗିଡ଼ି ଯାଇଛନ୍ତି, ଆଜି ତୁମରି ପ୍ରେମ ସେମାନଙ୍କ ନିକଟକୁ ଆସୁ, ସେମାନେ ପୁନର୍ବାର ପ୍ରଭୁ ଏକତ୍ର ହେବା ପାଇଁ ତୁମେ ସାହାଯ୍ୟ କର। Thank you Jesus. ତମେ ପ୍ରତ୍ୟେକ ମନୁଷ୍ୟକୁ ପ୍ରେମ କରୁଛ ବାପା। ତମେ ପ୍ରତ୍ୟେକ ମନୁଷ୍ୟକୁ ତମେ ପ୍ରେମ କରୁଛ ବାପା। ହାଲେଲୁୟା ବାପା, ତମେ ପ୍ରତ୍ୟେକ ମନୁଷ୍ୟକୁ ପ୍ରେମ କରୁଛ। ଭଉଣୀ, ତମେ ଚିନ୍ତିତ ହୁଅ ନାହିଁ। ମତେ ପରିତ୍ୟାଗ କରିଛନ୍ତି ସମସ୍ତେ, ମୁଁ କାହାର ହେବି, ମୁଁ କେମିତି ବଞ୍ଚିବି ବୋଲି ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ସଦାପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ଯେତେବେଳେ ସଦାପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି, ତାଙ୍କର ଦ୍ୱିତୀୟ ପୁତ୍ରକୁ ଦାନ କରିଛନ୍ତି। ପ୍ରଭୁ ଆଜି ଆପଣଙ୍କ ପାଇଁ ଯାହା ଆବଶ୍ୟକ, ପ୍ରଭୁ ସମସ୍ତ ବିଷୟ ଆପଣଙ୍କୁ ଯୋଗେଇବେ। Thank you Jesus, hallelujah ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମର ଶକ୍ତି ଓ ସାମର୍ଥ୍ୟ ଆସୁ ବାପା। ଆଜିଠାରୁ ସେମାନଙ୍କର ଦୃଢ଼ ବିଶ୍ୱାସ ହଉ ବାପା, ଯାହାକି ଯୀଶୁ ମୋତେ ପ୍ରେମ କରନ୍ତି ବୋଲି। ବାପା, ତୁମେ ସମସ୍ତଙ୍କୁ ପ୍ରେମ କରୁଛ ପ୍ରଭୁ, ସେମାନଙ୍କର ପରିସ୍ଥିତି ବଦଳୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମେ ଗୌରବ ମହିମା ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।